ଯଦି ଲୋକମାନେ ଆପଣଙ୍କୁ କେବଳ ଦରକାର ସମୟରେ ମନେ ପକାନ୍ତି, ଖରାପ ନ ଭାବି ଗର୍ବ କରନ୍ତୁ, କାରଣ ମହମବତୀ ତେବେ ମନେ ପଡ଼ିଥାଏ ଯେବେ ଅନ୍ଧକାର ହୋଇଥାଏ। ଭଲ କାମ କରିଚାଲ, କେହି ସମ୍ମାନ କରୁ ବା ନ କରୁ, କାରଣ ଯେବେ ସୂର୍ଯ୍ୟ ଉଦୟ ହୁଏ ତେବେ କୋଟି କୋଟି ଲୋକ ନିଦ୍ରାରେ ଥାଆନ୍ତି, ତଥାପି ସୂର୍ଯ୍ୟ ଉଦୟ ହୁଏ। ଧନ ଥିଲେ ଦାରିଦ୍ର୍ୟର ଭୟ ରହିଥାଏ, ଜ୍ଞାନ ଥିଲେ ଅଜ୍ଞାନର ଭୟ ରହିଥାଏ, ସର୍ବୋପରି ଦେହ ଥିଲେ ମୃତ୍ୟୁର ଭୟ ରହିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଛି, ତାହାର କୌଣସି ଭୟ ନାହିଁ। ପ୍ରତ୍ୟେକ ମଣିଷର ଜୀବନରେ କିଛି କଷ୍ଟ ଥାଏ, ଯାହାର ସାକ୍ଷୀ କେବଳ ସେ ନିଜେ ଅଟେ। ଉତ୍ସାହଠାରୁ ବଳି ଅନ୍ୟ କୌଣସି ବଳ ନାହିଁ। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। ମୃତ୍ୟୁ ମୁଖରୁ କେହି ବଞ୍ଚିପାରେନା, ତେଣୁ ଜୀବନ ନ କାଟି ଜୀବନକୁ ଜୀଇଁବା ଦରକାର। ଜୀବନ କହେ, ଅତୀତକୁ ଗ୍ରହଣ କରନ୍ତୁ, ବର୍ତ୍ତମାନକୁ ପରିଚାଳନା କରନ୍ତୁ, ଭବିଷ୍ୟତ ଆଡ଼କୁ କଠିନ ପରିଶ୍ରମ କରନ୍ତୁ। ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ଖରାପ ହୁଅନ୍ତୁ ନାହିଁ। କାହିଁକି ନା ପାଣିରେ ଆପଣ ରକ୍ତ ସଫା କରିପାରିବେ, କିନ୍ତୁ ରକ୍ତରେ ରକ୍ତ ନୁହେଁ। ସୁନା ଆଉ ସମ୍ପର୍କ ଦୁଇଟି ଯାକ ମୂଲ୍ୟବାନ। ଫରକ ଏତିକି, ସୁନାରେ ଖାଦ ମିଶିଲେ ସେ ମଜବୁତ ହୁଏ, ଆଉ ସମ୍ପର୍କରେ ଖାଦ ମିଶିଲେ ସମ୍ପର୍କ ଦୁର୍ବଳ ହୋଇଥାଏ। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଯାହା ଆମେ ଅନ୍ୟକୁ ଦେଇଥାଉ, ତାହା ହିଁ ଆମକୁ ଫେରସ୍ତ ମିଳିଥାଏ, ସେ ସମ୍ମାନ ହେଉ କି ଧୋକା। ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ପଥର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ଯେ ପର୍ଯ୍ୟନ୍ତ ପାହାଡ଼ ସହିତ ମିଶି କରିଅଛି। ପତ୍ର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ଯେ ପର୍ଯ୍ୟନ୍ତ ସେ ଗଛ ସହିତ ମିଶି କରିଅଛି। ମଣିଷ ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ଯେ ପର୍ଯ୍ୟନ୍ତ ପରିବାର ସହିତ ମିଶି କରିଅଛି। ଚେଷ୍ଟା କରୁଥିବା ଲୋକ କେବେ ଜୀବନରେ ହାରି ନଥାଏ ଓ ଅନ୍ୟକୁ ଦେଖି ଈର୍ଷା କରୁଥିବା ମଣିଷ ତା ଜୀବନରେ କେବେ ସଫଳତା ପାଇନଥାଏ। ହସ ଓ ନୀରବତା ଦୁଇଟି ଯାକ ଭାରି ଶକ୍ତିଶାଳୀ। ହସ ଦ୍ୱାରା ବହୁ ଅସୁବିଧାର ସମାଧାନ ହୋଇଯାଉଥିବା ବେଳେ ନୀରବତା ଦ୍ୱାରା ବହୁ ଅସୁବିଧାକୁ ଅଣଦେଖା କରି ହୋଇଥାଏ।